ତ ସରିଗଲା। ବାପାଙ୍କୁ କହିଥିଲି ଦି ପ୍ୟାକେଟ ଆଣିବାକୁ, ଦିଟା ଧରିକି ପଳେଇଲେ। ଏବେ କଣ କରିବି? ହଁ, ଘରର ଜିନିଷ ସବୁ ଭାଙ୍ଗିଦେଲେ ବାପା ଆପେ ଆପେ ଆଣିବେ।
ମୋ ପୁଚୁଲୁ କଣ?
ମୋ ସୁନା ମା, କି ରାଗ ରାଗ, ପୁରା 10 10 ଟଙ୍କା ରାଗ।
ହଁ ମା।
କି ରାଗ ମା, କୁରକୁରି ପାଇଁ ଲାଗିଛୁ। ଦଲ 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 ଦେ ନେ, ଆଉ ନବୁ, ଆଉ ନବୁ? ହଁ, ଆମ ଘରେ ବହୁତ ଅଛି ଏତେ।
ସତରେ?
ଆଉ ନବୁ, ଆଉ ନବୁ? ଆମ ପାଖରେ ଏତେ ଅଛି।
ଆରେ ନାଇଁ ନାଇଁ, ଆମର ଏତେ ଅଛି।
ନାଇଁ ନାଇଁ, ଏତେ ଅଛି।
କେତେ ଅଛି?
ଯିବୁ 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 ଆମ ସହିତ, ଚାଲ। ସାଙ୍ଗ, ପାଡ଼ି ଦେଲୁ। ମୁଁ
ମତେ ପକେଇଦେଲା। ରୁହ, ଦଉଛି ତମକୁ।
ନା ସାଙ୍ଗ, ଆମ ଜାତକରେ ନାହିଁ ଚୋରି, ଆମେ ଚୋରି କରିପାରିବାନି।
ସାଙ୍ଗ, ପଛକୁ ନାହିଁ ବୀରର ଜାତକ। ମାଡ଼ି ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ଚାଲ ଆ।
ଦେ ମତେ, ଦେ ଟିକେ। ତୋ ବାପା ଜାଗା ଏଇଟା, ଏଇଠି ଆସି ନଟୁ ଖେଳୁଛୁ। ମୁଁ ଯଦି ଖେଳିବି ତୁ ଖେଳିବୁ, ନହେଲେ ଏଇଟା ଘରେ ଖୁସି ସେଇବୁ। ନ ଖେଳିବାକୁ ନଦେଲେ ନାହିଁ, ହେଲେ ବାପା ନା ଧରିବୁନି। ବାପା ନା ଧରିଥିବୁ, କାଞ୍ଜି କରିକି ପିଟିବୁ। କଣ କହିଲୁ? କାଞ୍ଜି କରି ପିଟିବୁ? ରହ, ଆଜି ତୋତେ ଦେଖଉଛି।
ଆରେ ସାଙ୍ଗ, କଣ ହେଲା?
ଫାଟିଗଲା ପୁରା ଅମଲେଟ।
ହଉ ରହ, ରହ, ଝିଅ, କଣ ଦରକାର ହେଇଛି?
ମୋର ଲଟୁ ଦରକାର।
ଲଟୁ? ସାଙ୍ଗ, ଲଟୁ। ହଉ, ଆମ ଏତେ ଚାଲେ, ଆମେ ଲଟୁ କିଣିକି ଦେଇଦବୁ।
ସତରେ ବାବା?
ହଁ।
ଚାଲେ।
ଆରେ ଏଇ, ଆମ ଝିଅ ଦିଟା କୁଆଡେ ଗଲେ କି?
କେଜାଣି, ସେ ଦିଟାଙ୍କ ଲୋକଙ୍କ ସହିତ ଗଲେ।
କୁଆଡେ ଗଲେ?
ଇଆଡେ ଯାଇ।
ଏଇଆଡେ ଯାଇଛନ୍ତି? ଓ ହଉ ହଉ। ଆରେ ହେଇ, ସେ ଦିଟା ଆଉ ପିଲା ଚୋର ନୁହଁ ତ?
ମୋ ଲୁଟୁ କାଇଁ?
ଲୁଟୁ ନା ଫୁଟୁ। ଏ ସାଙ୍ଗ, ୟାକୁ ବିକିଲେ କେତେ ଟଙ୍କା ହବ?
ମତେ ବିକିବ?
ହଁ।
ମତେ ବିକିବ?
ହଁ।
ହେଇ, ପିଲାମାନେ ଚୋରି କରୁଛ? ଚାଲ ଶଳା ଦି ଜଣ। ଆଜ୍ଞା ନମସ୍କାର, ମୁଁ ହେଲି ସାଗର। ଯଦି ଆପଣଙ୍କ ଘର ଆଖପାଖରେ କେହି ବାହାର ବ୍ୟକ୍ତି ଜଣେ ଆପଣଙ୍କ ପିଲାକୁ ଚକୋଲେଟ କିମ୍ବା ସୁନୁ ପାମ୍ପୁଡ଼ି କିମ୍ବା ବିସ୍କୁଟ ଦିଏ, ସେ ବ୍ୟକ୍ତି ଜଣକ କିଏ ତା ବିଷୟରେ ଆଗ ବୁଝି ନିଅନ୍ତୁ। ଯଦି ସେ ବ୍ୟକ୍ତିକୁ ଆପଣ ଚିହ୍ନି ନାହାନ୍ତି କିମ୍ବା ଜାଣିନାହାନ୍ତି, ସେ ବ୍ୟକ୍ତିକୁ ଆପଣ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଆପଣଙ୍କ ପିଲା ଚୋରି ହେଇପାରେ, ସେଥିପାଇଁ ଆମେ ଦାୟୀ ନୁହେଁ।
ହଁ ଆଜ୍ଞା, ଏମ୍ୟୁ ଟାଇମ୍ ପାସ୍ର ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ସତର୍କ କରିବାକୁ ଚେଷ୍ଟା କରୁଛୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।